ଏ ଯେଉଁ ଭାତ ଗୁଡ଼ା କାଲି ରାତିର ଭାତ ମିଶେଇକି ଦଉଛନ୍ତି ଏବେ ଖାଇବା ପାଇଁ। ଆଗରୁ ବି ଦେଇଥିଲା, ଆପଣ ବି ଆସିଥିଲେ, ଆପଣ ସେଦିନ ବୁଝେଇଥିଲେ। ଆପଣଙ୍କର ଇଜ୍ଜତ, ଆପଣଙ୍କର ଆଇନ କାନୁନ ମାନିକି ଆମେ ପାଟିତୁଣ୍ଡ ନ କରି ଧୀରେ ଶାନ୍ତି ଶୃଙ୍ଖଳା ରକ୍ଷା କଲୁ। ତାପରେ ବି ଏଇ ପ୍ରୋବ୍ଲେମ୍ ହେଲା। ଆମେ ସରପଞ୍ଚକୁ ଡାକିକି କହିଲୁ ଯେ ଆଜ୍ଞା, ଏମିତି ରାତିର ଭାତ ମୁଁ ମିଶେଇ ଦେଇ କହୁଛନ୍ତି। ତ ସରପଞ୍ଚ କହୁଛନ୍ତି ଯେ ମୁଁ କିଛି କରିବା ନାହିଁ, ତମ ହାତରେ ଯୋଡ଼ା ହେଉଛି ସେଇଟା କୁହ। ଆମେ ଯାହାକୁ ବିଡ଼ିଓ ସାର୍ ବି ଆସିଥିଲେ, ବିଡ଼ିଓ ସାର୍ ବି କହିଲା ପରେ ତବ ସେଇ ପ୍ରୋବ୍ଲେମ୍ ଏଇ ବି ହେଲା। ଆପଣ ଷ୍ଟାଫ୍ ଗୋଟେ ରାତିରେ ରହୁଛନ୍ତି, ସେଇ ସାର୍ ବି ଖାଉଛନ୍ତି, ସେଇ ସାର୍କୁ ଥରେ ପଚାରନ୍ତୁ କେଉଁ ଭଳି ଖାଇବା ଦେଉଛନ୍ତି।
ଆମର ହିଞ୍ଜିଳି ଫିଞ୍ଜିଳି ହଉ ତ ମୁଁ ବୁଝିଦେବି, ବାକି ଆମେ ତ ଗଣ୍ଡେ ପେଟକୁ ଖାଇବା ନା, ସେଇ ଜିନିଷଟା ଭଲ ନହେଲେ କେମିତି ହବ? ଠିକ ଅଛି, ତମେ ଯାଅ ସେଠି, ମୁଁ କହୁଛି ସେ ଡବଲ ଖାଇବାକୁ ରାନ୍ଧିକି ଦବ ଏବେ, ହେଲା।
ସାର୍, କାଲି ସକାଳେ, ହଁ, କାଲି ଖରାବେଳେ ଯେଉଁ ତରକାରୀ ହେଇଥିଲା ସାର୍, ରାତିରେ ଡାଲିରେ ପକେଇ ଦେଇଥିଲେ। ତ ଆମେ ସାର୍ କୌଣସି ଆର୍ଗୁମେଣ୍ଟ କଲୁନି, ନେଇକିରି ଖାଇଦେଲୁ। ତ ଏବେ ଯେତେବେଳେ ସାର୍ ଖାଇବାକୁ ନେଲୁ ସାର୍, ଭାତ ମାନେ ଆମେ ନିଜେ ସାର୍ ଗୁଜୁରାଟରୁ ଆସିକି ନିଜେ ରୋଷେଇ କରି ସାର୍ ନ ଖାଉଛନ୍ତି ତ ସେ ଭାତ କ'ଣ କରୁଛନ୍ତି, ରାତିରେ ଭାତ ବୋଧେ ପକେଇ ଦେଇଛନ୍ତି।
ସରପଞ୍ଚ କୋଉଠି ଅଛି? ତମ କାମ ଦେଖ, ତମେ ଭଲ ପିଲା, ଭଲ କାମ କରୁଛ, ତା ମାନେ କାମ ଭୁଲ କାହିଁ କରୁଛ?
ସରପଞ୍ଚ ସରପଞ୍ଚ ବ୍ୟବହାର କର, ତମେ କ'ଣ କରିପାରିବ ନ କୁହନ୍ତୁ, ସରପଞ୍ଚ ସରପଞ୍ଚ ଇଜ୍ଜତ ରଖନ୍ତୁ, ତଳେ ପକାନ୍ତୁ ଇଜ୍ଜତ।
ମୁଁ ସେଇଠି ଦେଖିବି କଣ ପାଇଁ? ମୋ କଥା ଶୁଣ, ଏ ଶୁଣ ନା, ଏ ମା ଶୁଣ, ମୋ କଥା ଶୁଣ। ରାସ୍ତାରେ ବସିବାଟା ଶୁଣ, ମୁଁ କହିଦଉଛି, ରାସ୍ତାରେ ବସିବାଟା ବେନିୟମ।
ଆରେ ଶୁଣ, ଚାଲ ଉଠ ଉଠ।
ରାସ୍ତାରେ ବସିବାଟା ବେନିୟମ।
ହଉ ସାର୍, ଆମେ ଉଠି ପଡୁ ସାର୍।
ଆରେ ବୁଝିଲୁ ସବୁ, ସେଇଟା ଚାଲ।
ସାର୍, ଉଠି ପଡୁ। ଆପଣ ତ ନେକ୍ସଟ ଟାଇମ୍ ଆପଣ ଆସିଥିଲେ।
ମୁଁ ଆସିନଥିଲି।
ଆପଣ ଷ୍ଟାଫ୍ ଆସିଥିଲେ।
ଆଉ ଦେଖ, ମୁଁ କହିଦଉଛି, ମୁଁ ତାଙ୍କ ବର୍ତ୍ତମାନ ଚେୟାରମ୍ୟାନକୁ ବିଡ଼ିଓ କହିଦଉଛି, ଇଏ ତାଙ୍କ ରୋଷେଇଆ ଚେଞ୍ଜ କରିବ, ଭଲ କ୍ୱାଲିଟି ଚାଉଳ ସେ କିଣିକି ଆଣିକି ଦେବେ ସେଠି। ତମେ ଆଉ କେତେ ଦିନ ହେଇଗଲାଣି ଏଠି? 6 ଦିନ ହେଇଗଲାଣି।
ସାର୍, 14 ଦିନରେ 14ଟା କଥା ବାହାରିଲା।
ହଁ, ଆଉ 5-6 ଦିନ ଅଛି। ଏତେ ଦିନ ତମେ ସମ୍ଭାଳିକି ଗଲଣି, ଏବେ ସେ ମୁଁ ଦେଖୁଛି ନିଜେ, ମୁଁ ଡାଇରେକ୍ଟ କ'ଣ ଚାଉଳ ଦବ କ'ଣ ଦବ ମୁଁ ଦେଖିବି, ହେଲା। ତମେ ଚାଲ ବସ ଯାଇକି ଭିତରୁ ଚାଲ, ଏଠି ରାସ୍ତାରେ ବସ।
ସେଇ।